ପୁଣି ଥରେ 3 କିଲୋମିଟର ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। ଏଭଳି ଘଟଣା ଘଟିଛି ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳରେ। ପେପର ମେଟଲା ପଞ୍ଚାୟତ ସ୍ଥିତ କୁନିଗୁଡ଼ା ଗାଁର ଗଣେଶ ପାଙ୍ଗି ଆଜକୁ 2 ଦିନ ଧରି ଝାଡ଼ାବାନ୍ତିରେ ପୀଡ଼ିତ ରହିଥିବା ବେଳେ ଆଜି ଚିତ୍ରକୋଣ୍ଡା ସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ପରିବାର ଲୋକେ। ଫୋନ୍ ପାଇ ତୁରନ୍ତ ଆମ୍ବୁଲାନ୍ସଟି ବାହାରି ପଡ଼ିଥିଲା ଗଣେଶ ପାଙ୍ଗି ରହୁଥିବା ଗାଁ କୁନିଗୁଡ଼ାକୁ। ହେଲେ ରାସ୍ତା କାଦୁଅ ପଚପଚ ପାଇଁ ଆଉ ଆମ୍ବୁଲାନ୍ସ ଗାଡ଼ି ଆଗକୁ ଯାଇ ନପାରି ଗାଁଠାରୁ 3 କିଲୋମିଟର ଦୂରରେ ଅଟକି ରହିଥିଲା। ସେଠାରୁ 108 କର୍ମଚାରୀ ଓ ଗାଁ ଲୋକେ ମିଶି ଷ୍ଟ୍ରେଚରରେ ରୋଗୀଙ୍କୁ ବୋହି ଆଣିଥିଲେ ଗାଡ଼ି ପାଖକୁ। ପରେ ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ଚିତ୍ରକୋଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଇଥିଲେ। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ସୁଦ୍ଧା ସ୍ୱାଭିମାନ ଅଞ୍ଚଳରେ ଚାଲୁଥିବା ରାସ୍ତା କାର୍ଯ୍ୟ ମନ୍ଥର ଗତିରେ ଏନ୍ବି ଏନ୍ଜି ଚାଲୁଥିବା ଯାହା ଅନୁମାନ କରିହେଉଛି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଚିତ୍ରକୋଣ୍ଡାରୁ ଦିଲ୍ଲୀପ କୁମାର ଆଚାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।